ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ମୁଁ ତ ଖୁସିରେ ଅଛି, ଆଶା କରୁଛି ଆପଣମାନେ ବି ଖୁସିରେ ଥିବେ। ଏବେ ଆସି ସକାଳ 7ଟା ହେଲାଣି ଆଉ ଆମର ସବୁ କାମ ବି ସରିଗଲାଣି। ବୋଉଙ୍କ ପାଇଁ ଚାହା ବସେଇଛି। କାହ୍ନୁ ଯାଇଛି ବୋଉଙ୍କ ସାଙ୍ଗରେ ବାହାରକୁ ଟିକେ। କୁନୁ ଏଠି ଶୋଇଛି। ଯାଉଛି ଚାହା ବୋଉଙ୍କୁ କରିଦେବି, ମୁଁ ବି ଟିକେ ଚାହା ପିଇଦେବି। ସକାଳୁ ଗାଧେଇଛି, ଥଣ୍ଡା ହେବ। ଚାହା ହେଇଗଲାଣି, ଯାଉଛି ଚାହା ପିଇବି। କାହ୍ନୁକୁ ବି ଖାଇବାକୁ ଦେବି। କାହ୍ନୁ ବି କାନ୍ଦିଲାଣି, ଯାଉଛି କାହ୍ନୁକୁ ଖାଇବାକୁ ଦେବି। ଖାଇବ ଏଇଖିନେ। ବୋଉ ବସି ଚା ପିଉଛନ୍ତି। କାହ୍ନୁ ଏଇଠି ଶୋଇଛି, ଖାଇବ ବୋଲି। 9:30 ହେଲାଣି, ଭାତ ବସେଇ ଯାଉଛି, ଭାତ ବସେଇଛି। ବିଶ୍ୱ ମହିଳା ଦିବସ, ଆମେ ଯାଉଛୁ ପଞ୍ଚାୟତ ଅଫିସ, ଆଜି ମିଟିଂ ଅଛି। ମକର ଯାଉଛି, ଇଏ ଭାଉଜ। ଓହୋ, ଏମିତି ରୁହ। ଇଏ ମକର ଆଗେ ଆଗେ ଚାଲି ଯାଉଛନ୍ତି, କାଳେ ତାଙ୍କୁ କିଏ ଟେକି ନେଇଯିବ।
ମକର ସାଙ୍ଗରେ କର।
ମୁହଁଟା କାଢ଼ିକି ଇଏ ମୋ ମକର, ଆକୁ ଭଲ ଭାବରେ ଦେଖିଥାଅ। ବଜାର ଯେତେବେଳେ ଯାଉଛି କିଡ଼ନାପ୍ କରିବ। ପହଞ୍ଚିଗଲାଣି ଆମ ପଞ୍ଚାୟତ ଅଫିସରେ। ଯାଉଛି ଦେଖିବା ଭିତରେ କ'ଣ ହେଉଛି। ମ୍ୟାଡ଼ାମ୍ ହେଇକି ଆସିନାହାନ୍ତି, ମ୍ୟାଡ଼ାମ୍ ହେଇକି ଆସିଲେ ମିଟିଂ ହେବ। ଆଗରେ ତ ବଡ଼ ମ୍ୟାଡ଼ାମ୍ ଯାଉଛନ୍ତି, ଆଉ ମ୍ୟାଡ଼ାମ୍ ଆସିବା କ'ଣ ଦରକାର? ଦିଦି ବସିଛନ୍ତି, ମ୍ୟାଡ଼ାମ୍ ଆସିଛନ୍ତି ବ୍ଲକ, ମ୍ୟାଡ଼ାମ୍ ବ୍ଲକ ମିଟିଂ ହେବ। ମାସ୍କ କାହିଁ ପିନ୍ଧୁଛି? ଆଉ ମ୍ୟାଡ଼ାମ୍ ବସିଛନ୍ତି।
ଆମେ ଯଦି ଜିନିଷ ଦେଖିବା, ନାରୀ ହେଉଛି ପୃଥିବୀର ଗୋଟେ ଏମିତି ଶକ୍ତି, ଯେଉଁଟାକି ତାକୁ ଆମର ପୌରାଣିକକୁ ଗଲେ କି ବର୍ତ୍ତମାନକୁ ଗଲେ ତାର ସ୍ଥିତି ହେଉଛି ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ଧରଣର। ନାରୀ ହେଉଛି ଜନନୀ, ଭଗିନୀ ଆଉ ଜାୟା। ଗୋଟେ ପରିବାରରେ ଗୋଟେ ନାରୀ ଯେତେବେଳେ ସେ ପୁରୁଷକୁ କିଛି ଖାଦ୍ୟ ସମର୍ପଣ କରେ, ସେତେବେଳେ ସେ ତାର କ'ଣ ମା ରୂପରେ ସେଠି ବିଦ୍ୟମାନ ହୁଏ। ଆଉ ଯେତେବେଳେ ଗୋଟେ ପୁରୁଷ ତାର ସ୍ତ୍ରୀ ପାଖରେ କିଛି ଜିନିଷ ପାଇଁକି ଆବଶ୍ୟକତା ଚାହେଁ, ସେତେବେଳେ ସେ ତାର ଭଉଣୀ ରୂପରେ ସେଠି ତାର ସ୍ଥିତିଟା ରହେ। କିନ୍ତୁ ଆଉ ଗୋଟେ ଜିନିଷ ରହୁଛି, ସମସ୍ତେ ମା ଭଉଣୀ ଜାଣିଛନ୍ତି, ଯେତେବେଳେ ସେ ତାର ଗୋଟେ କ'ଣ କରେ, ମାନେ ଦାମ୍ପତ୍ୟ ଜୀବନଟାକୁ ବ୍ୟବହାର କରେ, ସେତେବେଳେ ସେ ସ୍ତ୍ରୀ ରୂପରେ ହୁଏ। ତେଣୁ ନାରୀ ହେଉଛି ସର୍ବସଂହା ଧରିତ୍ରୀ। ଧରିତ୍ରୀ କହିଲେ ଆମର ଯେଉଁ ପୃଥିବୀ ମା, ସିଏ ଯେମିତି ସବୁ କିଛି ସହିଯାଉଛି, ବିନା ଛୁଟା ପ୍ରତିବାଦ କରୁନି, ସେମିତି ଗୋଟେ ମା, ଗୋଟେ ନାରୀ, ଗୋଟେ ଜନନୀ, ମାନେ ଜନ୍ମରୁ ଯେତେବେଳେ ଛୁଆଟେ ଜନ୍ମ ଦେଲା, ସେ ତା ଛୁଆ ପାଇଁ ସବୁ କିଛି କରୁଛି। ଛୁଆଟା ତାକୁ ଯେତେ ପ୍ରତିବାଦ କଲେ, ଯେତେ ଯାହା ଅଳି କରୁଛି, ଯେତେ ଯାହା ତାକୁ ଯାହା କରୁଛି, ସବୁଟା ପୂରଣ କରୁଛି ଗୋଟେ ମା। ସେମିତି ପରିବାର ଗୋଟେ ନାରୀ ଚାକିରି କରିବାକୁ ଗଲା, ଚାକିରି କରି ଯେତେବେଳେ ଆସି ଘରେ ପହଞ୍ଚି, ସେ କ'ଣ ଦେଖୁଛି? ସେ କେବେ ତା ନିଜକୁ ଦେଖେନି, ସେ ଦେଖେ ତା ପରିବାର କେମିତି ଅଛି, ଥୋଇଦିଏ ତା ବ୍ୟାଗ୍ ପତ୍ର, ସେ ଖାଏ କି ନାହିଁ, ଦେଖିବ ପରିବେଶ ତାର କେମିତି ଅଛି, ତା ସ୍ତ୍ରୀ ଖାଇ, ତା ସ୍ୱାମୀ ଖାଇଛି କି ନାହିଁ, ତା ପିଲା ଖାଇଛି କି ନାହିଁ, ତା ଶାଶୁ ଶ୍ୱଶୁର ଖାଇଛି କି ନାହିଁ, ପରିବେଶର ପରିଷ୍କାର ପରିଚ୍ଛନ୍ନତା ନାହିଁ ଅଛି। ସେ ସେଠି ନିଜକୁ ଭୁଲିଯାଏ, ନିଜକୁ ଭୁଲିଯାଏ, ସେ ସବୁ ପରିବେଶଟାକୁ ଆଗ ସଜାଡ଼ି ଦିଏ। ତେଣୁ ସେ ଗୋଟେ ନାରୀ ଉପରେ କି ଦାୟିତ୍ୱ ଦିଆଯାଉଛି, କେବେ ବି କେହି ଅନୁଭବ କରିପାରନ୍ତିନି। ପୁରୁଷ ସିନା ପରିବାରରେ ରୋଜଗାର କରେ, କିନ୍ତୁ ସେ ଯେଉଁ ରୋଜଗାରକ୍ଷମ ଜିନିଷଟାକୁ ଆଣିକି ସ୍ତ୍ରୀ ହାତରେ ଧରେଇ ଦିଏ, ତାକୁ ସବୁଟା ମେଣ୍ଟେନ୍ କରେ ଜଣେ ନାରୀ। କିନ୍ତୁ ସେଇ ନାରୀ ଯଦି ପ୍ରକୃତରେ ମଜବୁତ ହେଇପାରିବ, ସବୁ ଜିନିଷଟାକୁ ସେ ତା ସହନଶୀଳତା।